ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସବୁବେଳେ ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆଜି ଗୋଟେ ରେମେଡିଜ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ମୋତେ ଜଣେ କହିଥିଲେ ରାଇସ୍ ୱାଟରରେ ସିରମ୍। ଦେଖନ୍ତୁ, ସିରମ୍ ଆପଣମାନେ ରାତିରେ ଯାହା ବି ହେଲେ ଲଗେଇ ପାରିବେ, କିନ୍ତୁ ମୁଁ ପୂର୍ବରୁ ବହୁତ ସାରା ମଇଶ୍ଚରାଇଜର କହିଛି, ସେଇଗୁଡ଼ାକୁ ହିଁ ଆପଣମାନେ ଆପ୍ଲାଏ କରନ୍ତୁ, ଦେଖିବେ ବେନିଫିଟ୍ ଭଲ ପାଇବେ। ଆଉ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଟୋନର। ତ ଦେଖନ୍ତୁ, ଫେସ୍ ପାଇଁ ଟୋନର ବହୁତ ଆବଶ୍ୟକ ଅଛି। ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବାରେ ବହୁତ ହି ହେଲ୍ପ କରେ। ତା ସହିତ ଯଦି ଆପଣ ଗୋଟେ ଭଲ ଟୋନର ଘରେ ବନେଇ ପାରୁଛନ୍ତି ନା, ତାହେଲେ ତ ମୁହଁ ଆପଣଙ୍କର ନିହାତି ଭାବେ ବହୁତ ହି ଭଲ ରହିବ, ସିରମର ଆବଶ୍ୟକ ହିଁ ପଡ଼ିବନି। ତ ଚାଲନ୍ତୁ, ଆଜି ସେମିତି ଗୋଟେ ଟୋନର ବନେଇବା ଘରୋଇ ଜିନିଷରେ, ଯୋଉଟାକୁ କି ଆପଣ ଫୋପାଡ଼ି ଦେଉଛନ୍ତି, ସେଇ ଜିନିଷରେ ଆମେ ଘରେ ବନେଇବା ଟୋନର। ଆଉ ଆପଣଙ୍କ ସ୍କିନ୍କୁ ବହୁତ ସୁନ୍ଦର ହେଲ୍ଦି ରଖିବ, ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବ, ସ୍କିନ୍ ଟୋନ୍ ବଢ଼େଇବ, ତା ସହିତ ସ୍କିନ୍ରେ ଥିବା ବହୁତ ସାରା ପ୍ରୋବ୍ଲେମକୁ କ୍ୟୁର କରିବ, ଆଖି ତଳ କଳା ଭଲ କରିବ। ତ ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ ଆମର ଦେଖାଯାଏ। ତ ସେସବୁକୁ ଭଲ କରିବା ପାଇଁ ହେଲେ ଆମେ ଘରେ କିଛି ଜିନିଷ ଆପ୍ଲାଏ କରିବା। ବହୁତ ସହଜରେ ଆପଣମାନେ ବନେଇକି ରଖିପାରିବେ। ଆଜି ଯୋଉଟା ବନେଇବି, ସେଇଟା ଆପଣ 3 ଡେଜ୍ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ବହୁତ ସମୟ ରଖିପାରିବେ, ମାନେ କ'ଣ, ଆପଣ 7 ଡେଜ୍ ବି ରଖିପାରିବେ। କିନ୍ତୁ ଯଦି ଆପଣମାନେ ମାନେ ଯୋଉଟା କୁହନ୍ତି ସତେଜ ଜିନିଷ ଆଉ ବାସି ଜିନିଷ, ଦୁଇଟା ଭିତରେ ଫରକ ଅଛି। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ବନେଇକି ଲଗାଉଛନ୍ତି, ତାହେଲେ ତାର ବେନିଫିଟ୍ ଆଉ ବହୁତ ଦିନ ରଖିକି ତାକୁ ଲଗାଉଛନ୍ତି, ତାର ବେନିଫିଟ୍ ଭିତରେ ଡିଫରେନ୍ସ ଆପଣ ନିଜେ ହିଁ ଦେଖିପାରିବେ, ଯଦି ଆପଣମାନେ ସେମିତି କରିବେ। ତ ଗୋଟେ ଥର ଆପଣ 7 ଡେଜ୍ କରିକି ଲଗାନ୍ତୁ, ଆଉ ଗୋଟେ ଥର 3 ଡେଜ୍ରେ କମ୍ପ୍ଲିଟ୍ କରନ୍ତୁ, ଦେଖିବେ ବେନିଫିଟ୍ ନିହାତି ଭାବେ ଉପର ନିଚେ ହବ। ତ ସବୁ ଜିନିଷକୁ ଫ୍ରେଶ୍ ବନାନ୍ତୁ, ଫ୍ରେଶ୍ ଲଗାନ୍ତୁ, ଦେଖିବେ ବେନିଫିଟ୍ ଭଲ ପାଇବେ। ଯୋଉଟା ଆମେ ବନେଇ ପାରିବା, ଯୋଉଟା ଷ୍ଟୋର କରିବା କଥା ମୁଁ ତ ଆପଣଙ୍କୁ ଅଲରେଡ଼ି କହିଦେଉଛି। ଯେମିତି ଗୋଟେ ମଇଶ୍ଚରାଇଜର ବନେଇଥିଲି ଘିଅରେ, ଯାହାକୁ କି ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ, କାରଣ ତାର ବେନିଫିଟ୍ ହିଁ ସେମିତି। ଆଜି ଯୋଉଟା ବନେଇବି, ସେଇଟା ଆପଣମାନେ, ମୁଁ ସଜେଷ୍ଟ କରିବି ଆପଣ 3 ଡେଜ୍ ପର୍ଯ୍ୟନ୍ତ ରଖନ୍ତୁ, 3 ଡେଜ୍ ପରେ ପୁଣି ନୂଆ ବନାନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ 7 ଡେଜ୍ ପର୍ଯ୍ୟନ୍ତ ରଖିପାରିବେ। ତ ଆଗକୁ ଆଗକୁ ତ ତାର ପ୍ରିପାରେସନ୍ ଦେଖେଇବି। ଆପଣମାନେ ଭାବନ୍ତୁନି ଯେ ଏଇଟା ରୋଜ୍ ୱାଟର। ତ ୟାର ପ୍ରିପାରେସନ୍ ଆପଣ ଦେଖି ସାରିଲା ପରେ ଜାଣିପାରିବେ ଏଇ ଜିନିଷଟି କ'ଣ ଆଉ ଏତେ ବେନିଫିଟ୍ ଆପଣମାନେ 3 ଦିନ ୟୁଜ୍ କରିସାରିଲା ପରେ ଜାଣିବେ। ତ ଚାଲନ୍ତୁ, ଫାଷ୍ଟ ଆମେ ପ୍ରିପାରେସନ୍ ଦେଖିବା, ତାପରେ କେମିତି ଆପ୍ଲାଏ କରିବେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି।
ଆଜିର ରେମେଡ଼ିଜ୍ ବନାଇବା ପାଇଁ ମୁଁ ଏଠି ନେଇଛି ଅରୁଆ ଚାଉଳ। ଆପଣମାନେ ଦେଖିପାରୁଥିବେ, ଦୁଇଟା ବଡ଼ ସ୍ପୁନ୍ ମୁଁ ନେଇଛି ଅରୁଆ ଚାଉଳ। ତାକୁ କ'ଣ କରିବେ ନା, ଫାଷ୍ଟ ୟାକୁ ଫିଲ୍ଟର ପାଣି ହିଁ, ଯେଉଁଟା ଆପଣ ପିଇବା ପାଣି, ସେଇଟା ହିଁ ୟୁଜ୍ କରିବେ। ଫାଷ୍ଟ ଆମେ କ'ଣ କରିବା, ଚାଉଳକୁ ଟିକେ ଭଲସେ ଧୋଇ ନେବା। ଦୁଇରୁ ତିନି ଥର କରିକି ଭଲସେ ଧୋଇବେ, କାରଣ ଆମେ ୟାକୁ ୟୁଜ୍ କରିବା ସ୍କିନ୍ରେ। ତ ଚାଉଳ ଧୁଆ ପାଣି ବା ଆମର ରାଇସ୍ ୱାଟର ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବ, ସ୍କିନ୍ର କମ୍ପ୍ଲେକ୍ସନ୍ ବଢ଼େଇବ, ଡେଡ୍ ସ୍କିନ୍ ସେଲ୍କୁ ରିମୁଭ୍ କରିବ, ତା ସହିତ ଏକ୍ସଫୋଲିଏଟ୍ର କାମ କରିବ। ତ ବହୁତ ହି ଆମେଜିଂ ଜିନିଷ, ବହୁତ ସହଜ ଉପାୟରେ ଆପଣମାନେ ଘରେ ବନେଇ ପାରିବେ। ଯେଉଁ ଜିନିଷଟାକୁ କି ଆପଣ ଫୋପାଡ଼ି ଦେଉଛନ୍ତି, ସେଇ ଜିନିଷରେ ଆପଣ ଗୋଟେ ବହୁତ ସୁନ୍ଦର ସ୍କିନ୍ କେୟାର କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଚାଉଳକୁ ଧୋଇକି ନେଇ ଆସିଛି। ତାପରେ କ'ଣ କରିବେ, ସେଇ ସେମ୍ ପିଇବା ପାଣିକୁ ତାପରେ ଆପଣ ଦେଇଦେବେ। ଯେତିକି ଆପଣ ଚାଉଳ ଯେମିତି ବତୁରିକି ରହିବ ବା ଆପଣଙ୍କର ଟୋନର 3 ଦିନ ପାଇଁ ଯେତିକି ହେଇପାରିବ, ସେଇ ମାପର ଆପଣ ନେବେ। ଯଦି ଟିକେ ଅଧିକା କି କମ୍ ହେଇଗଲା, କିଛି ପ୍ରୋବ୍ଲେମ୍ ହେବାର ନାହିଁ। ତାପରେ ଦେଖନ୍ତୁ, ଏଇଟାକୁ ବତୁରେଇକି ଆପଣ ଓଭରନାଇଟ୍ ରଖିନେବେ। ଯଦି ଆପଣଙ୍କ ପାଖରେ ସେତିକି ଟାଇମ୍ ନାହିଁ, ଓଭରନାଇଟ୍ ରଖିପାରୁନାହାନ୍ତି, ତ 4 ଘଣ୍ଟାରେ ବି ଏମିତି ଆପଣମାନେ ପୁରା ମିଲ୍କି କଲର୍ ଦେଖିପାରୁଛନ୍ତି ନା, ଚାଉଳ ଧୁଆ ପାଣିର କଲର୍ଟା କେତେ ବଢ଼ିଆ ଆସିଯାଇଛି। ଆଉ ତାକୁ ସବୁବେଳେ ଭଲ ସଫା ପାଣିରେ ପକାଇବେ, କାରଣ ଆପଣ ସ୍କିନ୍ରେ ଲଗାଇବେ ତ ବିଲକୁଲ ବି ରିସ୍କ ନେବେନି। ତାପରେ ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍ ମୁଁ ନେଇଛି। ତ କେବଳ ଚାଉଳ ଧୁଆ ପାଣିଟାକୁ ଏମିତି ବାହାର କରିଦେବେ ଆଉ ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍ ତାକୁ ମିକ୍ସ କରିଦେବେ ସେ ପାଣିରେ। ତ ଏଇ ଦୁଇଟି ଜିନିଷକୁ ମିଶେଇକି ଆପଣମାନେ ଯଦି ରେଗୁଲାର ଲଗାଉଛନ୍ତି 3 ଦିନ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କ ସ୍କିନ୍ର ବେନିଫିଟ୍, ଆପଣଙ୍କ ସ୍କିନ୍ର କମ୍ପ୍ଲେକ୍ସନ୍ ବହୁତ ହି ଆମେଜିଂ ହେଇଯିବ। ଦେଖିପାରୁଛନ୍ତି ନା, ପାଣିରେ ବି କମାଲ ପାଇଯିବେ। ତ ଚାଲନ୍ତୁ, କେମିତି ଆପ୍ଲାଏ କରିବେ, କେତେବେଳେ ଆପ୍ଲାଏ କରିବେ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏମିତି ଗୋଟେ ସ୍ପ୍ରେୟର ବଟଲ୍ ନେଇଯିବେ, କିନ୍ତୁ ଆଗକୁ ଦେଖିବେ ମୁଁ ଏ ବଟଲରେ ୟୁଜ୍ କରିନି, କାରଣ ଏହାର ସ୍ପ୍ରେୟରଟା ଟିକେ ଖରାପ ହେଇଯାଇଥିଲା। ତ ରୋଜ୍ ୱାଟର ଟୋନର ଯେଉଁ ବଟଲ୍ ଆସୁଛି, ସେଇଥିରେ ଆପଣମାନେ ୟୁଜ୍ କରିପାରିବେ, କିନ୍ତୁ ଏଥିରେ କଲର୍ଟା ଆପଣଙ୍କୁ ବଢ଼ିଆ ଭାବରେ ଭିଜିବ।
ବହୁତ ସହଜ, ମାନେ ବହୁତ ସହଜ। ତ ତଥାପି ଆପଣ ଭଲସେ ଦେଖନ୍ତୁ କେମିତି କରିବେ, କ'ଣ କରିବେ, ଭଲ ଭାବରେ ଶୁଣନ୍ତୁ, ତାପରେ ଘରେ ବନାନ୍ତୁ ଆଉ ଲଗାନ୍ତୁ। ତ ସେଇ ଯେଉଁ ବଟଲଟା ଆକ୍ଚୁଆଲି ସ୍ପ୍ରେରେ ପ୍ରୋବ୍ଲେମ୍ ହେଲା, ତ ସ୍ପ୍ରେ ନ କରିପାରିଲେ ନା ବହୁତ ପ୍ରୋବ୍ଲେମ୍ ହୁଏ ଲଗେଇବାକୁ। ଯଦି ଆପଣଙ୍କ ପାଖରେ ସ୍ପ୍ରେୟର ନାହିଁ, ତାହେଲେ ଆପଣ କଟନ ସାହାଯ୍ୟରେ ଲଗେଇ ପାରିବେ, କିନ୍ତୁ ଏମିତି ଗୋଟେ ଗୋଟେ ରୋଜ୍ ୱାଟର ଟୋନର କିଣି ଦିଅନ୍ତୁ ଆଉ ତା ଆପଣଙ୍କୁ ସ୍ପ୍ରେ ବଟଲ ଆରାମସେ ମିଳିଯିବ। ତାପରେ କ'ଣ କରିବେ, ଆପଣ ଏଇଟାକୁ ସକାଳେ ବି କରିପାରିବେ, ରାତିରେ ବି କରିପାରିବେ। ସକାଳେ କୋଉମାନେ କରିବେ? ଯେଉଁମାନେ ଫେସ୍ରେ କିଛି ବି କ୍ରିମ୍ ପାଉଡର ୟୁଜ୍ କରୁନାହାନ୍ତି। କାହିଁକି ନା ଟୋନର ଲଗେଇ, ଏଇ ଯେଉଁ ଟୋନରଟା ମୁଁ ଆପଣମାନଙ୍କୁ ଦେଖେଇଛି, ୟା ପରେ ଆପଣମାନେ କ୍ରିମ୍ ପାଉଡର କିଛି ବି ଲଗେଇବେନି, ବେଷ୍ଟ ରେଜଲ୍ଟ ପାଇବା ପାଇଁ ହେଲେ ସକାଳୁ ଜଷ୍ଟ ଶୋଇକି ଉଠୁଛନ୍ତି, ଜଷ୍ଟ ଖାଲି ଟିକେ ଫେସ୍ରେ ସ୍ପ୍ରେ କରିଦିଅନ୍ତୁ। ରାତିରେ ଯେତେବେଳେ ବେଡ୍କୁ ଯାଉଛନ୍ତି, ମଇଶ୍ଚରାଇଜର ତ ୟୁଜ୍ କରିବେ, ତାର 20 ମିନିଟ୍ସ ପୂର୍ବରୁ, 15ରୁ 20 ମିନିଟ୍ସ ପୂର୍ବରୁ ଆପଣ ୟାକୁ ୟୁଜ୍ କରନ୍ତୁ। ଟୋନର ଟିକେ ଫେସ୍ରେ ଲଗେଇଦେବେ। ସେ ଭଲ ଭାବରେ ଫେସ୍ରେ ଅବଜର୍ଭ ହେଇଗଲା ପରେ ଆପଣ ଯେକୌଣସି ମଇଶ୍ଚରାଇଜର ଲଗେଇକି ଆରାମସେ ଶୋଇପାରିବେ। ଆଉ ଯଦି ସେମିତି କରୁନାହାନ୍ତି, ତାହେଲେ ଗୋଟେ ଗୋଟେ ଦିନ ଗ୍ୟାପ୍ କରିଦିଅନ୍ତୁ। ଆଜି ଯଦି ମଇଶ୍ଚରାଇଜର ଲଗାଉଛନ୍ତି, ଦେନ୍ କାଲି ଆପଣ ଏଇ ଟୋନରଟାକୁ ୟୁଜ୍ କରନ୍ତୁ। ତ କିଛି ନାହିଁ, ଜଷ୍ଟ କିନ୍ତୁ ଫେସ୍କୁ ସବୁବେଳେ କ୍ଲିନ୍ କରିଥିବା ନିହାତି ଜରୁରୀ। କ୍ଲିନ୍ କରିସାରିଲା ପରେ ଆପଣ ଏମିତି ଯେମିତି ରୋଜ୍ ୱାଟର ସ୍ପ୍ରେ କରନ୍ତି, ସେମିତି ସ୍ପ୍ରେ କରିକି ହାତରେ ଟିକେ ଏମିତି ସ୍ପ୍ରେଡ୍ କରିଦେବେ। ରାଇସ୍ ୱାଟରର ଟୋନର ଆପଣଙ୍କ ସ୍କିନ୍ ଟୋନ୍କୁ ବଢ଼େଇବାରେ ବହୁତ ହି ହେଲ୍ପ କରେ। ଆଉ ଏଇ ଯେଉଁ ଟୋନରଟା ନା, କେବଳ ସ୍କିନ୍ ପାଇଁ ନୁହେଁ, ଏଇଟା ହେୟାର ପାଇଁ ବି ବେଷ୍ଟ। ହେୟାରରେ ଯଦି ଆପଣମାନେ ଚୁଟି ସଫା କରିସାରିଲା ପରେ ଏଇ ଟୋନରକୁ ୟୁଜ୍ କରୁଛନ୍ତି ନା, ଆପଣଙ୍କର ହେୟାର ଫଲ୍ ବହୁତ ଶୀଘ୍ର କମିଯିବ ଆଉ ଆପଣଙ୍କର ହେୟାର ଗ୍ରୋଥ୍ ବି ବହୁତ ବଢ଼ିଆ ହେବ। ତ ୟାକୁ ଆପଣମାନେ ଦୁଇଟି ଉପାୟରେ ୟୁଜ୍ କରିପାରିବେ, ଫେସ୍ରେ ବି ୟୁଜ୍ କରିପାରିବେ, ହେୟାରରେ ବି ୟୁଜ୍ କରିପାରିବେ। ତ ଲଗେଇ ସାରିଲା ପରେ ଜଷ୍ଟ ଖାଲି ଏମିତି ଟିକେ ହାଲକା ହାତରେ ମସାଜ ଦେଇଦେବେ, କାରଣ ଏଥିରେ ଆମେ ଯେଉଁ ଭିଟାମିନ୍ ଇଟା ମିଶେଇଛେ, ତ ସେଇଟା ଟିକେ ଫେସ୍ରେ ଏମିତି ସ୍ପ୍ରେଡ୍ କରିଦେବେ। ଆଉ କିଛି ବେଶୀ କିଛି ପରିଶ୍ରମ ଆପଣଙ୍କୁ କରିବାର ନାହିଁ, ବାସ୍ ଖାଲି ଏମିତି କରିଦେଇକି ଏମିତି ହିଁ ଛାଡ଼ିଦେବେ। ୟା ପରେ କ୍ରିମ୍, ପାଉଡର କିଛି ବି ଲଗେଇବେନି। ଯଦି ବେନିଫିଟ୍ ଭଲ ପାଇବା ପାଇଁ ଚାହୁଁଛନ୍ତି, ମିନିମମ୍ ଅଧଘଣ୍ଟା, 20 ମିନିଟ୍ସ ବି ଚଳିବ। 20 ମିନିଟ୍ସରୁ 30 ମିନିଟ୍ସ ପର୍ଯ୍ୟନ୍ତ କିଛି ବି ଫେସ୍ରେ ଆପ୍ଲାଏ କରିବେନି। ଦେଖିବେ ରେଜଲ୍ଟ କେତେ ସୁନ୍ଦର ଆସୁଛି। ଆପଣ 3 ଦିନ ଲଗାତାର ଦୁଇ ଦୁଇ ଟାଇମ୍ କରନ୍ତୁ, ସକାଳେ ଥରେ, ରାତିରେ ଥରେ। ତାପରେ ମୋତେ କମେଣ୍ଟ କରିକି ଜଣେଇବେ ଆପଣଙ୍କର ବେନିଫିଟ୍ କିଛି ଆସିଲା ନା ଆସିଲାନି। ତ ଆଜିର ଏଇ ଛୋଟ ଭିଡ଼ିଓଟି, ସହଜ ଭିଡ଼ିଓଟି ନିହାତି ଭାବେ ଆପଣମାନଙ୍କ କାମରେ ଆସିଥିବ। ଯେଉଁ ଭଉଣୀ ମୋତେ ମେସେଜ କମେଣ୍ଟସ୍ କରିଥିଲେ ଯେ ସିରମ୍ ପାଇଁ, ଭଉଣୀ, ଆପଣଙ୍କୁ କହିବି, ଆପଣ ଏଇ ଟୋନରଟା ଫାଷ୍ଟ ୟୁଜ୍ କରନ୍ତୁ। ଦେଖିବେ ସିରମ୍ ଅପେକ୍ଷା ଇଏ ଭଲ ବେନିଫିଟ୍ ଦେବ, କାରଣ ଆମେ ତ ବହୁତ ସାରା ମଇଶ୍ଚରାଇଜର ହଉ, ଯେକୌଣସି କ୍ରିମ୍ ଆମେ ବନଉଛେ ଆଉ ସେଥିରେ ଆଲୋଭେରା ଜେଲ୍ ଆଡ୍ କରୁଛେ। ସିରମ୍ରେ ବି ଆମେ ଆଲୋଭେରା ଜେଲ୍ ହିଁ ଆଡ୍ କରିବା। ତ ତା ସହିତ ସେଇ ଯେକୌଣସି ମଇଶ୍ଚରାଇଜର ସହିତ ଆପଣ ଏଇ ଟୋନରଟାକୁ ଟିକେ ୟୁଜ୍ କରନ୍ତୁ। ବେନିଫିଟ୍ କ'ଣ ମିଳୁଛି ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। କୌଣସି ଇରିଟେସନ୍ ଆପଣଙ୍କ ସ୍କିନ୍ରେ ଆସିବନି। ଯଦି ବି ସେନ୍ସିଟିଭ୍ ସ୍କିନ୍, କିଛି ବି ଇରିଟେସନ୍ ଯଦି ଆସୁଛି, ଟି ଟ୍ରି ଏସେନ୍ସିଆଲ ଅଏଲ୍ ସବୁବେଳେ ପାଖରେ ରଖିଥିବେ। ଜଷ୍ଟ ହାଲକା ହାତରେ ଟିକେ ମସାଜ କରିଦେବେ, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଆସିବ। ଯୋଉ ଜିନିଷଟାକୁ ଚାଉଳ ଧୁଆ ପାଣିକି ଆପଣ ଫିଙ୍ଗି ଦଉଛନ୍ତି, ସେଇ ପାଣିରେ ହିଁ ଟୋନର ବନାନ୍ତୁ ଆଉ ସ୍କିନ୍କୁ ଗୋଟେ ଗ୍ଲାସ୍ ସ୍କିନ୍, ଗୋଟେ କୋରିଆନ ସ୍କିନ୍ କରିବାରେ ବହୁତ ହି ହେଲ୍ପ ହବ ଆଉ ଆପଣଙ୍କ ସ୍କିନ୍ ଆପଣଙ୍କୁ ହିଁ ଭଲ ଲାଗିବ। ତ ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ ଅନ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ ପହଞ୍ଚିଯିବ। ତ ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।